ତୁ ଜାନା ସାପ ବା। ମୋ ପଇସା ଆଇଲେ ମୁଁ ଫୋନ୍ ଫୋଡ଼ି ମୁର୍ଚ୍ଛା ପଡ଼ିଯିବି। ମୋ ପାଖକୁ ଯଦି ପଳେଇ ଆସିବ କେମିତି? ସାପ ଢମଣା ପଇଛି କି ଆଉ କିଏ ପଇଛି ଢମଣାଟେ? ଏ ମୁଁ ବା ସକାଳୁ ଉଠିକି ଯାଇଥିଲି ବାହାରକୁ, ଦେଖିଲା ବେଳକୁ ସେ ଯାଉଥିଲା ସେଇ ସେ ସାନ ରୋଷେଇ ଘର ଆଡ଼ୁ ଗୋଟେ ବିରାଟ ବଡ଼ ସାପ। ମୁଁ ତ କେମିତି ମାନେ ଆଖି ଖୋଲି ଚଢ଼ି ଯାଇଥାନ୍ତି। ସେ ହାତେ ଆଗରେ, ମୁଁ ହାତେ ପଛରେ। ଦେଖିଲା କି ଟାଙ୍କି ପଛପଟେ ଦେଖିଲା, ବାହାରୁନି। ଇଲୋ ଇଲୋ ଇଲୋ, ତୁ କଣ ସାପ ବାଡ଼ିଆ କୋଉଠି ଆସିଲୁ? ସେଇ ଟାଙ୍କି ପାଖରେ ମତେ ଗୁଡ଼େଇ ହେଇଗଲା କଣ ବା? ସେ ଟାଙ୍କି ବା ଗ୍ୟାସ୍ ଟାଙ୍କି ପଛପଟରେ। ପୁଅକୁ ଜ୍ୱର ଲୋ, ଉଷୁମ ଜର ହେଇଯାଇଛି। ଗୋଟେ ଅଛି, ରଖିଦେ। ଉଷୁମ କଲା। ଦେଖିବା ଦେଖିବା, ସାପ ସାପ। ଲୋ ବୋପା, କେତେ ମୋଟା ସିଏ, କେଡ଼େ ବଡ଼ ଲୋ। ଲୋ ବୋପା, ଲୋ ବୋପା, ହେଇଠି ହେଇଠି ହେଇଠି। ପୁପୁନୁ, ସାଡ଼ୁ ପଳା, ସାଡ଼ୁ ପଳା। ବାହାରୁନି ତା ଭିତରେ। ସେ କଣ ଠିଆ ହେଇଯାଉଛି? ଏଇଗୁଡ଼ାକ ଟାଣି ହେଲେ ହୁଅନ୍ତା, ବାହାରି କବାଟ। ହଁ, ମୁଁ ସେଇ ସକାଶେ ମେଲା କରୁନି। ଆରେ ସେ ଇଆଡ଼େ ଯଦି ପଶେ, ସେ ଆକୁ ପୁଣି ଦେଇଦେବ ନା ନାଇଁ? ଟିକେ ଢିଲା ଥିଲେ ଆକୁ ଭିଡ଼ି ଦେଇଥିବ, ଗଲା ସମସ୍ତେ ନାଚିବ ଏକାଥରେ। ସିଏ କଣ ଯେମିତି ଟମ୍ପୁ ସାପ ଭଳିଆ ଠିଆ ହେଇଯାଉଛି। କୋଉଠୁ ବା କୁଆଡ଼େ ଗଲା? ଏତେ ଶୀଘ୍ର କୁଆଡ଼େ ପଳେଇଲା? ବାପା, ବିରାଟ ବଡ଼ ସାପ। ଯା ଯା, ସେ ପଳେଇଲା, ଦେଖୁଛୁ, ପଳେଇଲା ସାପ। ଆଉ ସାଇକିନି ପଳେଇବ, ପଳେଇଲା। ଚାଲ। ଏଇଟା ମୋର କିଏ କି? ମାନେ ଟିକେ ଆଣ୍ଠେଇଲୁ, ଆଣ୍ଠେଇଲୁ, ଟିକେ ଆଣ୍ଠେଇଲୁ ମୋ ସୁନ୍ଦରୀ ଧନ। ଆଣ୍ଠେଇ ଆଣ୍ଠେଇ ଗଲୁ ନାନୀ ପାଖକୁ। ଆଣ୍ଠା ଆଣ୍ଠା, ହସ। ଆ ଆ, ଭୁଇ ଯିବା ଲୁମୁନୁ, ଆ, ଭୁଇ ଯିବା, ଆ ଆ। ଦେଖ, ସେ ଖୋଲି ଆଇଲାଣି ମୋବାଇଲ। ଏଇଠି ସେଠି ଗୋଟେ ମୋବାଇଲ ଧରି ବଇଛି, ଏଇଠି ଗୋଟେ ଇଏ ବଇଛି ମୋବାଇଲ। ମୋବାଇଲ ଗୋଟେ ଗୋଟେ ସକାଳ ଧରି ବସି, ପାଠ ନାହିଁ, ସାଠ ନାହିଁ, କିଛି ନାହିଁ। ତଳକୁ ଯାଇ ସେପଟେ ଦେଖ। ହଉଛନ୍ତି ଏଇ ଲୋବନଟା ଯାହା ହଉଛି ମୋର, ବିକିଦେବି, ବିକାବୁ, 10 ଟଙ୍କାରେ ବିକାବୁ, ବୁଝିଲୁ? ଏଇ, ମତେ କଣ ଡରଉଛୁ? ଏଇ ଏଇ, ତତେ ମୁଁ 10 ଟଙ୍କାରେ ବିକିଦେବି ଚଣ୍ଡିକି। କିଏ ନେବ? 10 ଟଙ୍କା 5 ଟଙ୍କାରେ ବି କିଏ ନେବେନି। ଖାଲି ତ ଡରେଇଲା। ଆଉ ଗୋଟେ ଏଇଠି ପଡ଼ିଛି, ସେଇଠି ମୋବାଇଲ ଦେଖାଯାଉଛି। ଆଉ ଗୋଟେ ସେଠି ଏଇଠି ପଡ଼ିଛି। ତାକୁ ଜ୍ୱର ପ୍ରବଳ, ପାଠ ପଢ଼ା ନାହିଁ, ତାର ମଜା। ଆ ରହିଯା, ଦାନ୍ତ ଘଷି ଖାଇଲୁ ଭାଇ? ତୁ କିନ୍ତୁ ଖାଇବୁ, ପାଠ ପଢ଼ିବୁ ମାଡ଼।
ପଇସା ଆଣିଲୁନି? ସାଇ ବାବା ଦେଖୁଛୁ, ସାଇ ବାବା ଦେଖ, ସାଇ ବାବାଙ୍କ ଫଟୋ ମାରିକିରି କେମିତି ଠାକୁର ପୂଜା କରୁଛନ୍ତି। ଆ ଆ, ଘରକୁ ଆ ଆ।
ପିଠା।
କ୍ଷୀରି ପୁର ପିଠା ହବ। ହଁ।
ମୁଁ କହିବି, ଆଜି ଆମର ଆଉ ରାତିରେ, ଆଜି ସକାଳେ ଭାତ, ଡାଲି, ଚିକେନ ଲଗେଇକି ଭାତ ସାଙ୍ଗରେ ଖାଇଥିଲୁ।
ଆଜି ସକାଳେ ଚିକେନ ଖାଇଥିଲୁ?
ହଁ।
ହଁ, ତୁ ଆଉ ତୁ କାଇଁ ତା ଡ୍ରେସ୍ ଲାଗୁଛୁ? ପୁପୁନୁ, ତୋର ମୋ ପୁଅର ଆଜି ଇଚ୍ଛା ହେଇଛି କ୍ଷୀରି ଖାଇବାକୁ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? ଆଉ ଏବେ ତ ଟାଇମ୍ ଆସିଗଲାଣି 10:30। ଆଉ ଆମର ମୋ ପୁଅର ଆଜି ମନ ହେଇଛି ଖାଇବା ପାଇଁ କ୍ଷୀରି। ଏବେ କ୍ଷୀରି ହେବ ଆଉ ଆଜି ଅରୁଆ ଡାଲମା ହେବ। ମୋର କାଲି ନନାଙ୍କ ସାଙ୍ଗ ଆସିବାର ଥିଲା, ଆସିଲେନି। ମୋର ପଖାଳ ମାନେ ଥୁଆ ହେଇଛି 2 3 ଜଣ ଖାଇଲା ଭଳିଆ। ଆଉ ଆମେ ଭାଇନାଙ୍କର ମୋର ଆଜି ପଖାଳ ଖାଇଦେବୁ, କାହିଁକିନା ଆଜି ମାସ ଶେଷ ଗୁରୁବାର, ସେ ଘରେ ଅଛନ୍ତି।
ପଖାଳ ଖାଇବୁ। ଆଉ ଛୁଆ ସବୁ ଅରୁଆ ଡାଲମା ଖାଇବେ। ତୁ ତ କିଛି କହୁନୁ, ଆଉ ମୁଁ କହିବି? ପଖାଳ ଖାଇବୁ? ଆଁ, ତୋତେ ଜ୍ୱର ହେଇଛି, ପଖାଳ ଖାଇବୁ? ଆଉ ଆଜି ହବ ଛଣା ପିଠା ହେବାର ଅଛି। ହବାର ଅଛି କ'ଣ, ହବ ତ। ଆଉ ନାନୀ ଏପଟେ ନଡ଼ିଆ ଛଡ଼ଉଛନ୍ତି। କୋରିଦେବି, ନଡ଼ିଆ ଫଡ଼ିଆ କରିକି ପୁର କରିଦେଇକିରି ଯିବି। ଆଜି ଭାଇନାଙ୍କର ଗୋଟେ ସାଙ୍ଗ, ତାଙ୍କ ୱାଇଫ୍ଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଦେହ ଭଲ ନଥିଲା, ତାଙ୍କୁ ଆଜି ଦେଖିବା ପାଇଁ ଯିବୁ। ଆଉ ଏଇଠି ଆମ ଘରଠୁ 5 କିଲୋମିଟର ବାଟ ହେବ, ଦେଖିକି ଟିକେ ପଳେଇ ଆସିବୁ। ତୁମେ ଯିବ ନାହିଁ ଆଉ, ତମେ ତ ସବୁଆଡ଼କୁ ଯିବ ଆଉ। ହଁ।
ସକାଳୁ ଖାଇବା ପିଇବା କିଛି ହେଇନି।
ତମେ ବା ଇଟିଲି ତରକାରୀ ଖାଇକି ଆଇଛ, ଖାଲି ଚେଚି।
ଦୁର୍ବଳ ଅବସ୍ଥାରେ ମଣିଷ।
ଦୁର୍ବଳ ଅବସ୍ଥାରେ ଅଛନ୍ତି କାଳେ।
ହେଲା, ଶୋଇବାକୁ ଇଚ୍ଛା ହେଉଛି।
ଯାଉନ ଶୋଇବ, ହାତୀ ମୁଣ୍ଡେଇଛ, ଶୋଇବାକୁ ମନା କରୁଛ।
ଗୁଲୁଆ, ଯା ଶୋଇବା।
ଯା ଶୋଇବ ଯାଅ, ଗରମ ଗରମ ପିଠା ହବ, ଖାଇବ।
ଏଇନା ଦିନରେ ଦିନରେ ପିଠା ଖାଇବ।
ଖାଇବ। ରାତିରେ, ରାତିରେ।
ଦିନରେ ଦିନରେ ଭାତ।
ପଖାଳ, ପଖାଳ। ଆଉ କ'ଣ ହବ ଆଇଟମ୍? ଆଁ, ଖାଲି ପଖାଳ ଆମ ସାର୍ ଆଜି ଖାଇବେ। କ'ଣ କରୁଛନ୍ତି ସମସ୍ତେ? ଆମର ଏଇଠି ମୋ ପୁଅର ଆଜି କ୍ଷୀରି ଖାଇବାକୁ ମନ ହେଇଥିଲା, ଏଇଠି କ୍ଷୀରି ଥୁଆ ହେଇଛି, ସମସ୍ତେ ଟିକେ ଟିକେ ଖାଇଲେଣି, ଚାଖିଛନ୍ତି, ବଢ଼ିଆ ହେଇଛି। ଏଠି ଅଟା ଥୁଆ ହେଇଛି, ପିଠା ବୋଲେ ସେ ବାପର ଖାନା ଭଳିଆ ସବୁ ପଡ଼ିଛି, ପିଠା ପିଠା ହେବ ଏଠି। ନା, ଆମେ ତ ପଖାଳ ଅଛି, ଆମେ ଭାଇନାଙ୍କର ମୋର ଖାଇବୁ, ପଖାଳ ଅଛି। ତାପରେ ଏଠି ବି ଆଳୁ ସିଝେଇ ଦେଇଛି, ଆଳୁ ଟିକେ ବଘାରି ଦେବି। ତାଙ୍କର ଭାଇନା ଟିକେ ଆଳୁ ବଘରା ଭାରି ପ୍ରିୟ। ଆଳୁ, ଟମାଟର, ପିଆଜ ଏଠି କାଟିକି ରଖିଦେଇଛି। ଏଠି କୁନ୍ଦୁରି ଆଉ ଆଳୁ ବସେଇ ଦେଇଛି ଭଜା, ଭଲ ଫ୍ରେଶ୍ ଆଉ କଷି କୁନ୍ଦୁରି ଆଣିଥିଲେ, ଭଜା ଟିକେ ବସେଇ ଦେଇଛି, ଅଧିକା ଟିକେ କରିଦେଇଛି। ଯେହେତୁ ପିଆଜ ପକେଇଛି, ନନା ତ ଖାଇବେନି, ଆଉ ଯିଏ ଆଉ ବୋଉ ହେରିକା ସମସ୍ତେ ଖାଇବେ, ରାହୁଲ ତ ଖାଇବନି, ସମସ୍ତେ ଖାଇବେ। ଏମିତି ଟିକେ ଟିକେ କାମ ଚାଲିଛି। ଟେନସନ୍ରେ ଯେତେବେଳେ ମଣିଷ ରହୁଛି, ଆଉ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନାହିଁ। ନାନୀ ଏଠି ଅରୁଆ ଭାତ କରିଦେଇଛନ୍ତି, ଅରୁଆ ଭାତ ଡାଲମା ସବୁ ରେଡ଼ି କରିଦେଇଛନ୍ତି। ଏଠି ବି ଆମର ଏଇଠି ନଡ଼ିଆ ଏଇଠି ନାନୀ ଫଡ଼ା କରିକି ରଖିଦେଇଛନ୍ତି। ମୁଁ ଟିକେ ପିଲାଙ୍କୁ ଖୁଆଇକି ଶୁଆଇ ସାରିଲେ ନଡ଼ିଆ କରିକି ପୁର କରିଦେଇକିରି ଯିବି ଅପାଙ୍କୁ ଟିକେ ଦେଖିବା ପାଇଁ। ଆସିଲେ ସାଡ଼ୁ ନାନୀ ଯେଉଁ ସୁଜି ଜନ୍ତିକି ରଖିଦେଇଥିବେ, ଆସିଲେ ଦୁଇ ଜଣ କରିଦେବୁ। ଭାଇନା କହିଛନ୍ତି ଆଜି ଛଣାଛଣି ଦାୟିତ୍ୱ ତାଙ୍କର। ଏମିତି ଚାଲିଛି କାମ।
ମୋବାଇଲଟା କ'ଣ କରିବୁ?
ଆଁ?
ମୋବାଇଲଟା ନେଇଗଲୁ।
ହୁଁ।
ନେ।
ତମେ ଦିଅ ତାକୁ ଫୋନ।
ନେ।
ଆମ ସାର୍ କହିଛନ୍ତି ଆଜି ପିଠା ଛାଣିବେ, ଆମେ ଗଢ଼ିବୁ, ସେ ଛାଣିବେ। ଛାଣିବଟି? ସେଇଆ, ସ୍ତ୍ରୀକି ସାହାଯ୍ୟ କରିବା ପୁରୁଷର ଧର୍ମ ନା ନାଇଁ?
ଇଏ କ୍ୟାମେରା ଅନ୍ କଲାଣି, ତେଲ ଢାଳୁନ।
ଇଏ ଆମ ପିଠା କୋଚ୍।
ତେଲଟା ସିନା ଆଇଲେ।
ଇଏ ଆମ କୋଚ୍, ଟ୍ରେନିଂ ଦେବାକୁ ଆଇଛନ୍ତି, ପିଠା ଟ୍ରେନିଂ ଦେବାକୁ ଆସିଛନ୍ତି ଆମ କୋଚ୍।
ନାଇଁ, ଜଷ୍ଟ ଟିକେ ବସିଛୁ। ଏ ଭାଉଜମାନେ ସବୁ କରୁଛନ୍ତି, ମୁଁ ତାଙ୍କ ସହିତ ବସିଛି।
ହେଲ୍ପ। ମୁଁ ଧଇଲା ବେଳକୁ ଦେଖାଯାଉନି କିଛି।
ଇଏ ଆମର ଗ୍ରୁପର ମେନ୍ ଲୋକ, ତାଙ୍କ ନାଁରେ ୟୁଟ୍ୟୁବ୍ ଚାଲିଛି।
ଇଏ
ଆପଣ ପରିଚୟଟା ଦିଅନ୍ତୁ, ପରିଷ୍କାର ଦେଖାଉ ତ?
ହଁ।
ଇଏ ହଉଛନ୍ତି ଆମର କୋଚ୍, ମାନେ ଟ୍ରେନିଂ ଦଉଛନ୍ତି, ଇଏ ଟ୍ରେନିଂ ନଉଛନ୍ତି।
ଏଇ।
ମୁଁ କଣ ଶିଖି ନାହିଁ?
ହଁ।
ମୁଁ ଶିଖି ନାହିଁ। ଦେଖିଲ, ପିଠା କରୁଛନ୍ତି ଯେମିତି ନିଦାଳିଆ ନିଦାଳିଆ ପିଠା, ମାନେ ଏ ପିଠାରେ ଦିଟା ପିଠା ହବ।
ଖାଇବ ପେଟ ପୁରିବ, ଇଏ 10ଟା ପିଠା କାଇଁ ଖାଇବ?
ହଁ, ତମେ ପୁର ଦେଇଛ ନା ଆଦେହରେ ଖାଲି ଦେଇଛ ଇଏ ବା?
ଆଉ ଟିକେ ଟିକେ ବସି ପଡ଼ିବ କଣ ଏଠି?
ନା ନା, ଏଇ ସାଇଜ ଗଢି ଦଉନା, ଏକାଥରେ ଦି ଗୋଟା ଖାଇଲେ ପେଟ
ହାତରେ ଧଇଲାଳିଆ କରି ଜିନିଷ ନା ଆଉ।
ହଁ, ଏଇ ସାଇଜ କରିଦବ ଗଲା, ଗୋଟାଏ ଖାଇ ପେଟ ପୁରିବ ଆଉ।
ତମର ଅତି ଛୋଟ ହେଇଯାଉଛି।
ମୋର ଇଏ ଛୋଟ ହେଇଯାଉଛି।
ତମେ ଖାଇବା ଗୋଟାଏ ପିଠା।
ନାଇଁ ନାଇଁ, ଇଏ ନାଇଁ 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 ନାଇଁ,
ତମେ କ'ଣ ଭାବିଲ ଏ ତମ ଦୋକାନ?
ନାଇଁ ଭାଇ, ୟା ତୋର ଛୋଟ ବଡ଼ କିଏ ମତେ ଟିକେ ହିସାବ କଲ। ଏଇଟା ମୋର, ଏଇଟା ତାଙ୍କର।
ଟିକେ ସାଇଜ ହେଇଛି, ତମର କ'ଣ ଟିକେ ଗାର ଗାର ପଡିଛି।
କଣ ବା ଇଏ ଷ୍ଟାଇଲ ବା ନା କୋଉଠୁ ଆଇଛ?
ଷ୍ଟାଇଲ ନା ଫଟା ଖାତ?
ଫଟା।
ଆଜିକାଲି ଚିରା ପ୍ୟାଣ୍ଟ ଯୋଉ ପିନ୍ଧୁଛନ୍ତି ସେ ବି
ସିଏ ଗୋଟେ ଷ୍ଟାଇଲ ବାସ୍। ସେଇଟା ହଉଛି ମୋର ମୋଡି ମୋଡି ହାତର ଷ୍ଟାଇଲ।
ସେଇ ରକମର।
ମିଶେଇ ପାରୁନ।
ସିଏ ହଉଛି ମୋମୋ ଷ୍ଟାଇଲ।
ଏବାଗର।
ହଁ, ସେବାଗର। ଇଏ ହଉଛନ୍ତି ଆମ ମେନ୍ ଲୋକ, ଯିଏକି ଆଜି ଏତେ ଦିନ ପରେ ପିଠା ଗଳିବାକୁ ଆଇଛନ୍ତି। ତାଙ୍କ ମୁହଁଟା ଟିକେ ଦେଖା ଭାଇ। ଇଏ ମେନ୍ ଲୋକ ନୁହଁ, ମେନ୍ ଲୋକ ହଉଛନ୍ତି ଇଏ, ଯିଏକି ମାନେ ସୁଦୂର ଯୋଉ ଦଣ୍ଡା
ଅରଣ୍ୟରୁ ଆସିଛନ୍ତି ଉଦ୍ଧାର ହେଇକିରି।
ଶକ୍ତି ସୃଷ୍ଟି।
ଗୋରଖ ଶକ୍ତି ସୁଇଟ୍ ଷ୍ଟଲର।
ଆପଣମାନଙ୍କର ଯେତେ Second hand.
second hand. Gorakh Shakti sweet stall ମାଲିକଙ୍କର second hand, right, sorry sorry, mistake.
Right hand କି ଲେଫ୍ଟ ହ୍ୟାଣ୍ଡ, କୋଉ ହ୍ୟାଣ୍ଡ ତମେ?
ରାଇଟ୍ ହ୍ୟାଣ୍ଡ।
ତମେ ରାଇଟ୍ ନା ଲେଫ୍ଟ?
ଯାହା ତମେ କହୁଛ କୁହ, ଆମେ
ନା, ରାଇଟ୍ ହ୍ୟାଣ୍ଡଟା ଭଲ।
ରାଇଟ୍ ହ୍ୟାଣ୍ଡ ତମେ?
ଲେଫ୍ଟ ହ୍ୟାଣ୍ଡ ସବୁ ଯାକ ଅଳିଆ କାମ, ରାଇଟ୍ ହ୍ୟାଣ୍ଡଟା ଭଲ।
ପରିଷ୍କାର।
ପରିଷ୍କାର କାମ।
ପରିଷ୍କାର କାମ। ଯେତେ ବି କହୁନ, ତମର ଟିକେ ଗୋଟେ ଇଏ କର, ତମ ଦୋକାନକୁ ଆସିବେ ଯେତେ ଯୁଆଡେ ଅଛ, ଯେତେ ପ୍ରକାର ମିଠା ଏଠୁ ଯେଠୁ କହିଯାଏ।
କହିବ ନା ଏଇ ଭାଇ କତିରେ ମିଳେ, ତମେ କହିଲେ ସେ ମତେ ଦେଖିବ।
ହଁ, ମୁଁ ବା କହୁଛି ବା।
ଯୋଉଠି ମିଠା ଫିଠା ଯୋଉ ଅର୍ଡର ଥିବ, ଯାହା ଇଏ କରିବ, ଏଇ ଭାଇଙ୍କ ସହିତ ଯୋଗାଯୋଗ।
ଆମକୁ ଯୋଗାଯୋଗ କଲେ ଆମେ ଯୋଗାଯୋଗ କରେଇଦେବୁ, ଆମର କମିଶନ ଦରକାର ନାହିଁ।
ନଡ଼ିଆ ବି କୋରିନାହାନ୍ତି ଠିକ ସେ, ନଡ଼ିଆ କୋରା ହେଇଛି।
ନଡ଼ିଆ କୋରା ହେଇନି, କଣ ଇଏ ଗ୍ରାଇଣ୍ଡିଙ୍ଗ ହେଇଛି?
ଶୁଖିଲା ନଡ଼ିଆ ବୋଧେ ଗ୍ରାଇଣ୍ଡିଙ୍ଗ
ହେ ଭଗବାନ, ହେ ଭଗବାନ, ସୁଦୁ ମାନେ ଯୋଉ ଅଧା ନଡ଼ିଆ।
ନଡ଼ିଆ ଛେଲା ଛେଲା କେମିତି।
ତମେ ଆହୁରି କେତେ କହିବ, ଆହୁରି କେତେ କହିବ? ତମେ ଭାବୁଛ ତମ ଦୋକାନରେ ଯେମିତି ଏତିକି ଟିକେ ପୁର ଦେଇ ଦେଇକି 10 ଟଙ୍କା ନେଇଯାଉଛ।
5 ଟଙ୍କା ବା।
5 ଟଙ୍କା?
ଆଉ 10 ଟଙ୍କା।
ନା 10 ଟଙ୍କା?
5 ଟଙ୍କା କ'ଣ ଆଜି କେତେ କଷ୍ଟ ଦେଖୁଛ, 5 ଟଙ୍କା କ'ଣ ମୂଲ୍ୟ ଅଛି? ପାନ ଖଣ୍ଡେ 5 ଟଙ୍କା ହେଲାଣି, ଜାଣିପାରୁନ ବୋଧେ।
କେତେ ଉଠି ଏତିକି ପିଠା ମୁଁ ଛାଣି ସାରିଲେଣି, ଆଉ ବସିଛି ଗୋଟେ ବାରି। ଆଉ ଏଠି ସବୁ ଗଢ଼ା ହେଇ ଥୁଆ ହେଇଛି, ଛଣାଛଣି ଚାଲିଛି। ଏଗୁଡ଼ା ସବୁ ବେସିନରେ ବାସନ ଗଦା ହେଇଛି। ଏ କାମ ସରିଲେ ସବୁ ମଜା ଧୁଆ ହେବ। ପିଠା ଏଠି ବସିଥାଉ। ନାନୀ ଏଠି କ'ଣ କରୁଛନ୍ତି ଦେଖ। ନାନୀ ଏଠି ଆମର। ଆଲେ ଶୁକୁଲି, ତୁ ପିଠା ଖାଇଛୁ? ଖାଇଛୁ? ପିଠା ଖାଇଛୁ? ହଁ, ତୁ ତ ସବୁ କରିଛୁ। ଆଉ ସଇଲା ନା ଆଧରେ ଅଛି? ଆହୁରି ଅଛି। ଏ ଗ୍ୟାସ୍ ନଗେଇଲି ସେଥିରେ ହଉନି। ଆଁ, ଭୋଲ୍ଟେଜ ନାହିଁ। ଇଏ ଗୋଟେ ଆସିକିରି ବଇଛନ୍ତି, ଗୋଟେ ଛଣାଛଣି କରିବାର ନାହିଁ, କିଛି ନାହିଁ, ଖାଲି ଆସିକିରି ବଇଛନ୍ତି ଗୋଡ଼ ହାତ ନବେଇକିରି।
ଦେଖୁଛି।
ଭିଡ଼ିଓ ଦେଖୁଛୁ?
ଦେଖୁଛି।
ଏ ଯାଇ ହେଲାଣି। ପିଠା ଛଣା କୋଉ ଯାଇ ଗଲାଣି? ଆଧରେ ଏତେ ସତ ପଡ଼ିଲା।
ଗୋଟେ ଭେରାଇଟି ହବ ରହିଛି।
ନୂଆ ଭେରାଇଟି କାକରା। ନା ନାଇଁ ଲୋ ମା, ଇଏ ପା ତଡ଼ା ତଡ଼ା, ଇଏ ହଉଛି କାକରା।
ସାଧା କାକରା।
ଆଙ୍କର ତ ଆଡ଼େ ତଡ଼ା କହନ୍ତି, ଆମେ ତଡ଼ା କହିଦେବୁ, ଲୋକ ଶୁଣିବେ ଗୋଟେ ନୂଆ ଜିନିଷ କଣ ତଡ଼ା। ଏଠି ଆଉ ଏତିକି ଅଛି ନା। ହାତଟା କାହିଁ କୁଣ୍ଡେଇ ହଉଛି ପାପୁଲିଟା। ପଇସା ପତ୍ର ମିଳିବନି? ଆଁ? ସ୍ୱାମୀ ଦେବେ ଯଦି। ହଁ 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 ହଁ, କଣ? ଆଁ, ନାଇଁ, ଏ ଯୋଉ ନୂଆ ପ୍ରକାର ପିଠା ହବ, ଇଏ ଆମର ସନ୍ତୋଷ ଆସିକି ପିଠା ଗଢ଼ି ଦେଇ ଚାଲିଗଲା। ତମେ ପଠେଇଥିଲ? ହଁ, ତମେ କହିଲ ମୁଁ ଛାଣିଦେବି, ବ୍ୟସ୍ତ ହବାର ନାହିଁ। ହଁ, ଗଢ଼ିଛି 50ଟା ଖଣ୍ଡେ।
କ୍ଷୀରି ଏତେ କାହିଁ ଖୁଆଇବ?
ତମେ ଖାଇବ ବୋଲି ଥୁଆ ହେଇଛି।
ନଷ୍ଟ ହବ ନା?
ତମେ କାହିଁକି ପିଠା ସାଙ୍ଗରେ କ୍ଷୀରି କରୁଥିଲ? ପୁଅର ଏମିତି ଆଶା ହେଲା ଖାଇବାକୁ, ବାପା ଆଶାବତୀ କଲେ। ହଁ, ହଉ ଖାଇବ ଆଉ। ମୁଁ ସେଗୁଡ଼ା ଖାଇବା ଇଚ୍ଛା ନାହିଁ। ଇଏକୁ ସିଏ ନାନୀ ଆମର ଆହୁରି ସୁଦୁଥିଲା, ମୋର ଆଳୁ ପୁର ହେଲାଣି।
ପିଠା ଗୁଡ଼ା ଏତେ କାହିଁ କରୁଥିବ? ଖାଇବ କି ଆଜି?
କେହି ଖାଆନ୍ତିନି। ତମର କ'ଣ ଖାଅ? ପୋଲିସ ଗାଡ଼ି ଏଲାଇ। ପୋଲିସ ଗାଡ଼ି କାହିଁ ଆସିବ ମୋ ଗୁଣ୍ଠୁଣି ନେବାକୁ?